ଗଣେଶଙ୍କ ଲଡ୍ଡୁ ନିଲାମ। 18.90 ଲକ୍ଷ ଟଙ୍କାରେ ନିଲାମ ହୋଇଛି ଗଣପତି ବାପାଙ୍କ ଲଡ୍ଡୁ। ହାଇଦ୍ରାବାଦର ବାଲାପୁର ମଣ୍ଡପରେ ପୂଜା ପାଉଥିବା ଗଣେଶଙ୍କ ଲଡ୍ଡୁ 18.90 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ପ୍ରତିବର୍ଷ ଏହି ମଣ୍ଡପରେ ଗଣେଶଙ୍କର ଲଡ୍ଡୁ ନିଲାମ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଲଡ୍ଡୁ ନିଲାମ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଅର୍ଥାତ୍ ଏହା ପୂର୍ବରୁ କେବେ ଏତେ ଟଙ୍କା ମୂଲ୍ୟରେ ଲଡ୍ଡୁ ନିଲାମ ହୋଇନଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଲଡ୍ଡୁର ଓଜନ ରହିଛି 20 କେଜିରୁ ଅଧିକ। ନିଲାମ ପ୍ରକ୍ରିୟାରେ 19 ଜଣ ବ୍ୟକ୍ତି ସାମିଲ ହୋଇଥିଲେ। ଲଡୁର ମୂଲ୍ୟ 1116 ଟଙ୍କାରୁ ଆରମ୍ଭ ହୋଇ 18.90 ଲକ୍ଷ ଟଙ୍କା ଯାଏ ପହଞ୍ଚିଥିଲା। କଡାପା ଆସନରୁ ୱାଇଏସ୍ଆର୍ କଂଗ୍ରେସ ବିଧାୟକ ଆର୍ଭି ରମେଶ ଓ ତାଙ୍କ ସାଥୀ ମେରି ଶଶାଙ୍କ ରେଡ୍ଡି ଚଳିତ ବର୍ଷ ନିଲାମରେ ବିଜେତା ହୋଇ ଲଡୁ କିଣିଛନ୍ତି। ଗତବର୍ଷ କରୋନା ମହାମାରୀ କାରଣରୁ ଲଡୁ ନିଲାମ ହୋଇନଥିଲା। ଗତଥରର ଲଡୁକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କୁ ପ୍ରଦାନ କରାଯାଇଛି। 2019ରେ ଲଡୁ 17.6 ଲକ୍ଷ ଏବଂ 2018ରେ 16.6 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ପ୍ରତିବର୍ଷ ଗଣେଶ ମୂର୍ତ୍ତି ବିସର୍ଜନର ଶେଷ ଦିନରେ ଲଡୁ ନିଲାମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଆପଣ ଭାବୁଥିବେ, ଏହି ଲଡୁ ନିଲାମ କାହିଁକି ହୋଇଥାଏ ଆଉ ଏତେ ଅର୍ଥ ଦେଇ କାହିଁକି ଏହାକୁ କିଣାଯାଇଥାଏ। ତେବେ ଏହା ପଛର ଇତିହାସ ବେଶ୍ ପୁରୁଣା ରହିଛି। ପରମ୍ପରା 1994 ମସିହାରୁ ଚାଲି ଆସୁଛି। 1994 ମସିହାରେ କୋଲାନୁ ମୋହନ ରେଡ୍ଡି ନାମକ ଜଣେ ଭକ୍ତ ଏହି ଲଡୁ କିଣିଥିଲେ। ସେତେବେଳେ ଏହି ଲଡୁକୁ 450 ଟଙ୍କା ଦେଇ ସେ କିଣିଥିଲେ। କ୍ରମାଗତ 5 ବର୍ଷ ଧରି ସେହି ଲଡୁ ନିଲାମରେ ବିଜୟୀ ହେଉଥିଲେ। ଏହାପରେ ଧୀରେ ଧୀରେ ଏହି ଲଡୁର ଲୋକପ୍ରିୟତା ବଢ଼ିବାକୁ ଲାଗିଲା ଆଉ ସେବେଠୁ ଏହି ପରମ୍ପରା ଚାଲି ଆସିଛି। ଏହି ଲଡୁ ହାସଲ କଲେ ଜୀବନରେ ସୁଖ ସମୃଦ୍ଧି ଭରିଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି ଲଡୁ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ହାସଲ କରିବା ପାଇଁ ନିଲାମ କରାଯାଇଥାଏ। ଯିଏ ଅଧିକ ଅର୍ଥ ଦେବ, ସେ ଏହି ଲଡୁ ନେବାର ପରମ୍ପରା ରହିଛି। ପ୍ରତିବର୍ଷ ଏଥିପାଇଁ ବ୍ୟବସାୟୀ ଓ ରାଜନେତାମାନେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବାର ଦେଖିବାକୁ ମିଳିଥାଏ।